ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
କୋଳଥ ଏକ ମରୁଡ଼ି ସହଣୀ ଶିମ୍ବ ଜାତୀୟ ଫସଲ। ଏହା ଗାଈ, ଗୋରୁ ଏବଂ ଘୋଡ଼ାର ପ୍ରଧାନ ଖାଦ୍ୟ। କୋଳଥ ଡାଲି କିଡନୀରେ ପଥର ହୋଇଯାଇଥିବା ରୋଗୀଙ୍କ ଦେଲେ କିଡନୀର ପଥର ଦୋଷ ଭଲ ହୋଇଯାଏ। ଓଡ଼ିଶାରେ କୋଳଥ ଚାଷ ହୁଏ। ଆମ ରାଜ୍ୟରେ କୋଳଥକୁ ଗରିବଙ୍କ ଡାଲି ବୋଲି କୁହାଯାଏ। ଓଡ଼ିଶାରେ ମୁଗ ଓ ହରଡ଼ ବ୍ୟତୀତ କୋଳଥ ମଧ୍ୟ ଗାଁ ଗହଳିରେ ଡାଲି ଭାବେ ବ୍ୟବହାର ହୋଇଥାଏ। ଆଜି ଆସନ୍ତୁ ଜାଣିବା କୋଳଥ ଚାଷ ବିଷୟରେ।
ସବୁ ଫସଲ ପରି ଏଇ କୋଳଥ ଫସଲରେ ମଧ୍ୟ ଆମେ ଏହାକୁ ବିହନକୁ ଉପଚାର କରିକି ଲଗାଇବା। ଏହାକୁ ବାଭିଷ୍ଟିନ୍ କିମ୍ବା ଭିଟାମାକ୍ସ ପାୱାର 1 କିଲୋଗ୍ରାମ ମଞ୍ଜିରେ 2.5 ଗ୍ରାମ ମିଶାଇକି ତାକୁ ଯଦି ବୁଣିବା, ପରବର୍ତ୍ତୀ ଅବସ୍ଥାରେ କୌଣସି କବକଜନିତ ରୋଗ ହେବାର ସମ୍ଭାବନା ନଥାଏ। ଆମେ ମଧ୍ୟ ଜୈବିକ ଟ୍ରାଇକୋଡର୍ମା ଭିରିଡି 1 କିଲୋ ବିହନରେ 4 ଗ୍ରାମ ମିଶାଇକି ଆମେ ମଧ୍ୟ ବୁଣିପାରିବା। ଯଦି ଏଥିରେ ମଧ୍ୟ ରାଇଜୋବିୟମ ଜୀବାଣୁ ଉପଚାର କଲେ ଚେରରେ ଗଣ୍ଠି ଅଧିକ ହୁଏ। ତେଣୁ ଯଦି ରାଇଜୋବିୟମ ଜୀବାଣୁ ସାର ଉପଚାର କରିବା, ତେବେ 7 ଦିନ ଆଗରୁ ଏହାକୁ ଜୈବିକ କବକନାଶୀ କିମ୍ବା ରାସାୟନିକ କବକନାଶୀ ଭିଟାମାକ୍ସ ପାୱାର ବ୍ୟବହାର କଲା ପରେ ଯେଉଁଦିନ ଲଗେଇବେ, ସେଇଦିନ 1 କିଲୋ ବିହନରେ ପ୍ରାୟ 20 ଗ୍ରାମ ରାଇଜୋବିୟମ ଜୀବାଣୁ ମିଶାଇ ତାକୁ ଆମେ ଜମିରେ ବୁଣିପାରିବା। ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି 20 କିଲୋଗ୍ରାମ ଯବକ୍ଷାରଜାନ, 30 କିଲୋଗ୍ରାମ ଫସ୍ଫରସ୍ ସାର ଆମେ ପ୍ରୟୋଗ କରି ଏହି ବିହନକୁ ବୁଣିପାରିବା। ଯଦି ଦରକାର ପଡ଼େ, ଜମି ଉର୍ବର ଥାଏ, ତେବେ ଯବକ୍ଷାରଜାନ ସାର ନଦେଲେ ମଧ୍ୟ ଏ ଫସଲ ଅମଳ ଦେଇଥାଏ। କୋଳଥ ଫସଲରେ ପ୍ରାୟତଃ ବହୁତ କମ୍ ଜଳର ଆବଶ୍ୟକତା କରିଥାଏ। ଏହା ବାଟିର ବତରକୁ ଦେଖିକି ଜଳସେଚନ କରିବା ଦରକାର। ଏହାର ଜଳସେଚନ ଆଦୌ ଦରକାର ନାହିଁ, କିନ୍ତୁ ଫୁଲ ଫୁଟିବା ସମୟରେ ଯଦି ଥରେ ଆମେ ଜଳସେଚନ କରିବା, ତାହେଲେ ମଧ୍ୟ ଅଧିକ ଅମଳ ପାଇପାରିବା। ଏଥିରେ ଅମଳର କୌଣସି ହ୍ରାସ ଘଟିବ ନାହିଁ। ଏଇ ଯେଉଁ କୋଳଥ ଚାଷ କରିବା, ଏହା ଶୀଘ୍ର ଲଟେଇଥାଏ ଏବଂ ସମଗ୍ର ମାଟିକି ଏହା ଘୋଡ଼େଇ ଦେଉଥିବାରୁ ଜଳର ଶୁଷ୍କତା ଦେଖାଯାଏ, ସେଇଟା ପ୍ରାୟ ଏଥିରେ ଦେଖାଯାଏ ନାହିଁ। ଏହି କୋଳଥ ଫସଲରେ ପ୍ରାୟତଃ ରୋଗ ପୋକ ବହୁତ କମ୍ ଦେଖାଯାଏ। ତଥାପି କୋଳଥ ଫସଲରେ ପ୍ରାୟ ସାହେବୀ ରୋଗ କୌଣସି କାରଣରୁ ଯଦି ଦେଖାଯାଏ, ତାହେଲେ ଆମେ ଥାୟାମେଥକ୍ଜାମ ଔଷଧ ବ୍ୟବହାର କରି ଏହାକୁ ନିୟନ୍ତ୍ରଣ କରିପାରିବା। ଯଦି ଛୁଇଁ ବିନ୍ଧା ପୋକ ଦେଖାଯାଏ, ତାହେଲେ ଆମେ କାର୍ଟାଫ ହାଇଡ୍ରୋକ୍ଲୋରାଇଡ୍ ଭଳିଆ ଔଷଧ ଆମେ ସିଞ୍ଚନ କରିକି ଏହାକୁ ବା ନିମ ତେଲ ସିଞ୍ଚନ କରି ଏହାକୁ ନିୟନ୍ତ୍ରଣ କରିବା। ଆଉ ପ୍ରାୟତଃ ଗୌଣ ହିସାବରେ ଜଉଆ ପୋକ ଦେଖାଯାଇଥାଏ, କିନ୍ତୁ ଆମ ଓଡ଼ିଶାର ପାଣିପାଗରେ ପ୍ରାୟତଃ କୋଳଥ ଫସଲରେ ସାହାବ ରୋଗ ବ୍ୟତୀତ ଅନ୍ୟ କୌଣସି ରୋଗ ପ୍ରାୟତଃ ବିଶେଷ ଦେଖାଯାଏନି। ଏହାଛଡ଼ା ଯେତେବେଳେ କୋଳଥ ଫସଲ ଅମଳ ଅବସ୍ଥାକୁ ଆସିଯାଏ, ଏଥିରୁ ପତ୍ର ଝଡ଼ା ଦିଏ। ପତ୍ର ଝଡ଼ା ମାଟିରେ ଯେତେବେଳେ ପଡ଼େ, ଏହା ମାଟିରେ ଏକ ଚାଦର ଭଳିଆ କାମ କରେ ଏବଂ ମାଟିରୁ ଜଳ ଶୁଷ୍କତା ହୁଏ ନାହିଁ। 80ରୁ 90 ଦିନ ହେଇଗଲେ ସମସ୍ତ ଯେତେବେଳେ କୋଳଥ ମଞ୍ଜି ତାର ବା ଏଇ ଯେଉଁ ଛୁଇଁ ଶୁଖିଯିବ ଏବଂ ପତ୍ର ଝଡ଼ା ଦେବ, ସେତିକି ବେଳେ ଆମେ କୋଳଥକୁ ଓପାଡ଼ିକି ଆଣି ଅମଳ କରିବା ଉଚିତ। ତାକୁ ଠିକ୍ ଭାବରେ ଅମଳ କଲେ ଏଥିରୁ ହେକ୍ଟର ପ୍ରତି ଆମେ 8ରୁ 10 କୁଇଣ୍ଟାଲ ଅମଳ ପାଇପାରିବା। ଯେହେତୁ ଏଥିରେ ଉତ୍ପାଦନ ଖର୍ଚ୍ଚ ବହୁତ କମ୍ ଏବଂ ଏହାର ଧୀରେ ଧୀରେ ଆବଶ୍ୟକତା ବା ବଜାର ଦର ବହୁତ ବଢ଼ୁଛି, କାରଣ ଲୋକମାନେ ଏହାର ଔଷଧୀୟ ଗୁଣ ଜାଣି ଏହାକୁ କ୍ରୟ କରି ଖାଇବା ପାଇଁ ବ୍ୟବହାର କରିଥାନ୍ତି ଏବଂ ଦକ୍ଷିଣ ଭାରତରେ ରସମ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେଣୁ ଧୀରେ ଧୀରେ କୋଳଥର ମାନେ ବ୍ୟବହାର ବଢ଼ୁଛି ଏବଂ ଆବଶ୍ୟକତା ମଧ୍ୟ ରହିଛି। ଏଥିରେ ଖଣିଜ ଲବଣ ଏବଂ ତନ୍ତୁ ଥିବାରୁ ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ତେଣୁ ଏ କୋଳଥ ଚାଷକୁ ଆମେ ଠିକ୍ ସମୟରେ ବୈଜ୍ଞାନିକ ପ୍ରଣାଳୀରେ କଲେ ନିଶ୍ଚିତ ଭାବରେ ଏଥିରୁ ଅଧିକ ଅମଳ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ଫସଲରେ ଅଧିକ ଜଳ ଦରକାର କରେ। ଜମିକୁ ଠିକ୍ ରୂପେ ସମତୁଲ କଲେ କମ୍ ପାଣି ଆବଶ୍ୟକ ହୁଏ। ଧାନ ଫସଲ ପାଇଁ କିସମ ଅନୁସାରେ 80 ସେଣ୍ଟିମିଟର ଠାରୁ 140 ସେଣ୍ଟିମିଟର ଜଳ ଦରକାର ପଡ଼ିଥାଏ। ହିସାବ କରି ଦେଖାଯାଇଛି ଯେ ଧାନ ଫସଲରେ ପ୍ରତି ଏକ ଦିନ ଅବଧି ପାଇଁ ପ୍ରାୟ 1 ସେମି ଜଳ ଆବଶ୍ୟକ ହୋଇଥାଏ। ଧାନ ଫସଲରେ ପିଲ ଦେବା ଅବସ୍ଥା, ଗଣ୍ଠି ଛାଡ଼ିବା ଅବସ୍ଥା, କେଣ୍ଡା ବଢ଼ିବା ଅବସ୍ଥା, ଫୁଲ ଉଡ଼ାଇବା ଅବସ୍ଥା ଓ କ୍ଷୀର ଢୋକିବା ଅବସ୍ଥା ହେଉଛି ସଙ୍କଟ କାଳ। ଏହି ସମୟରେ ଜଳାଭାବ ଘଟିଲେ ଫସଲ ଅମଳ ବିଶେଷ ଭାବେ ବାଧାପ୍ରାପ୍ତ ହୁଏ। ତେଣୁ ଫସଲରେ ସଙ୍କଟ କାଳରେ ନିଶ୍ଚିତ ଭାବେ ଜଳସେଚନ କରନ୍ତୁ।
ତେଣୁ ଆମେ ଦେଖିବା ୱାଟର ରିକ୍ୱାରମେଣ୍ଟ ଆଉ ଧାନର କେତେ ଆବଶ୍ୟକତା ଥାଏ। ସାଧାରଣତଃ ଧାନ ଗଛ ଗୋଟେ ଦିନରେ ପାଖାପାଖି 10 ମିଲିମିଟର ବର୍ଷା ବା ଜଳର ଆବଶ୍ୟକତା ପଡ଼ିଥାଏ। ଯଦି ଦେଖିବା, ଗୋଟେ ଧାନ ଗଛର ଯଦି ଅବଧି 100 ଦିନ ହେଇଥାଏ, 10 ଗୁଣନ 100 ହେଲେ 1000 ମିଲିମିଟର ଟୋଟାଲ ହେଉଛି ଧାନ ଗଛ ପାଇଁ ଆପଣଙ୍କର ଜଳର ଆବଶ୍ୟକତା ହୋଇଥାଏ। ଏବଂ ଏଇ ଯେଉଁ 1000 ମିଲିମିଟର ଯେଉଁଟା ହେଇଥାଏ, ଏବଂ କିଛି ଧାନ ଗଛ ଅଛି ଯେଉଁଟାକି 140 ଦିନ, 150 ଦିନ, ଯଦି 50 ଦିନିଆ ଧାନ ଗଛ ଯଦି ଆମେ ଲଗାଉଛୁ, ତାହେଲେ ଆପଣଙ୍କର 100 ଦିନର ହେଲା ଆପଣଙ୍କର 1000 ମିଲିମିଟର ପ୍ଲସ୍ ଆଉ 50% ଅଧିକା ଜଳର ଆବଶ୍ୟକତା ହୋଇଥାଏ। ତେଣୁ ସମୁଦାୟ ଜଳ ପ୍ରଥମେ ଆମେ ଯଦି ଦେଖିବା, କିଛି ସଅଳ କିସମ ଥାଏ, କିଛି ମଧ୍ୟମ କିସମ ଥାଏ, ଆଉ କିଛି ଲେଟ୍ କିସମ ଥାଏ। ମଧ୍ୟମ କିସମ ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର ଯଦି ଆମେ ଦେଖିବା, ଆପଣଙ୍କର ମେ ମାସରେ 200 ମିଲିମିଟର, ଯେଉଁଟାକି ଜମି ପ୍ରସ୍ତୁତି ସମୟରେ ଆବଶ୍ୟକତା ହୋଇଥାଏ। ସେଭଳିଆ ଜୁନ୍ ମାସରେ ଆପଣଙ୍କର 180 ମିଲିମିଟର ଜଳର ଆବଶ୍ୟକତା, ଯେଉଁଟା ଜମି ପ୍ରସ୍ତୁତି ଆଉ ତଳିଘେରା ପ୍ରସ୍ତୁତି ପାଇଁ ଆବଶ୍ୟକତା ହୋଇଥାଏ। ସେଭଳିଆ ଜୁଲାଇ ମାସରେ ଯଦି ଆମେ ଦେଖିବା, 270 ମିଲିମିଟର ବର୍ଷାର ଆବଶ୍ୟକତା ହୋଇଥାଏ, ଯେଉଁକି ମୁଖ୍ୟ କିଆରେ ଧାନ ପ୍ରସ୍ତୁତି ପାଇଁ, ଧାନର ମୁଖ୍ୟ କିଆରି ଧାନ ପ୍ରସ୍ତୁତି ପାଇଁ ହୋଇଥାଏ, ଯେଉଁଟା ଧାନର ସଙ୍କଟ ଅବସ୍ଥା ଆପଣଙ୍କର ଅଗଷ୍ଟ ମାସରେ 300 ମିଲିମିଟର ଆପଣଙ୍କର ଜଳର ଆବଶ୍ୟକତା ହୋଇଥାଏ, ମାନେ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥା ହୋଇଥାଏ। ଏବଂ ସେପ୍ଟେମ୍ବର ମାସ ଯେଉଁଟାକି ପାଖାପାଖି 250 ମିଲିମିଟର ବର୍ଷାର ଆବଶ୍ୟକତା, ଯେଉଁଟାକି ସଙ୍କଟ କାଳ କୁହାଯାଏ, ଏବଂ ଏଇଟା ହେଉଛି ଧାନର ଫୁଲ ଅବସ୍ଥା। ତ ଏଇଟା ହେଉଛି ମଧ୍ୟମ କିସ ଧାନ ପାଇଁ। ସାଧାରଣତଃ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ମେ ମାସରେ 200 ମିଲିମିଟର, ଜୁନ୍ ମାସରେ 180 ମିଲିମିଟର ଏବଂ ଜୁଲାଇ ମାସରେ 270 ମିଲିମିଟର, ଅଗଷ୍ଟ ମାସରେ 300 ମିଲିମିଟର ଆଉ ସେପ୍ଟେମ୍ବର ମାସରେ 250 ମିଲିମିଟରର ବର୍ଷାର ଆବଶ୍ୟକତା ହୋଇଥାଏ। ଯେଉଁଟା ସଙ୍କଟ କାଳ ଯଦି କହିବା, ସେଇଟା ହେଉଛି ସେପ୍ଟେମ୍ବର ମାସ 250 ମିଲିମିଟର, ଆଉ ଯଦି ସଙ୍କଟ ଅବସ୍ଥା କହିବା, ସେଇଟା ହେଉଛି ଅଗଷ୍ଟ ମାସ 300 ମିଲିମିଟର ବର୍ଷା। ଯଦି ବିଳମ୍ବ କିସମରେ ଆମେ ଦେଖିବା, ବିଳମ୍ବ କିସମରେ ପାଖାପାଖି ଜୁନରେ ଆପଣଙ୍କର 200 ମିଲିମିଟର, ଆଉ ଜୁଲାଇ ମାସରେ 330 ମିଲିମିଟର, ଅଗଷ୍ଟ ମାସରେ 320 ମିଲିମିଟର, ସେପ୍ଟେମ୍ବର ମାସରେ 200 ମିଲିମିଟର, ଆଉ ଆପଣଙ୍କର ଅକ୍ଟୋବର ମାସରେ ପାଖାପାଖି 150 ମିଲିମିଟର ଜଳର ଆବଶ୍ୟକତା ହୋଇଥାଏ। ସାଧାରଣତଃ ଆମର ଯେଉଁ ବାଷ୍ପ ଆକାରରେ ତାକୁ କହୁଛନ୍ତି ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍। ଯଦି ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍ ଆମେ ଯଦି ଦେଖିବା, ଗୋଟେ ଧାନ ଗଛ ସମୟରେ ଆପଣଙ୍କର ପାଖାପାଖି 80% ଜଳ ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍ ହେଇଥାଏ। ଏବଂ ଧୀରେ ଧୀରେ ଯେତେବେଳେ କେନୋପି ବା ଗଛର ଯେଉଁ ପିଲ ବା ତାର ଆକାର ଯେତେବେଳେ ବଢ଼ିଥାଏ, ଧୀରେ ଧୀରେ କ'ଣ ହୁଏ ନା ଏଇଟା ମାଟିକୁ କଭର କରିଯାଏ। ମାଟିକୁ ଯେତେବେଳେ କଭର କରିଯିବ, ସେତେବେଳେ କ'ଣ ହୁଏ ନା ଆପଣଙ୍କ ଇଭାପୋ ଟ୍ରାନ୍ସପିରେସନ୍ କମିଯାଏ। ତେଣୁ ଇଭାପୋ ଟ୍ରାନ୍ସପିରେସନ୍ ଯେଉଁ 80% କଥା କହିଲି, ଯେଉଁଟାକି ପାଖାପାଖି 800ରୁ 1200 ମିଲିମିଟର ଆପଣଙ୍କର ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍ ହୋଇଥାଏ। ସେଇଭଳିଆ କ୍ଲେ ସଏଲ୍ରେ ଆପଣଙ୍କର କମ୍ ଆପଣଙ୍କର ଇଭାପୋ ଟ୍ରାନ୍ସପିରେସନ୍, ଯେଉଁଟାକି 200ରୁ 400 ମିଲିମିଟର, ହରେ ସେଣ୍ଡି ଲୋମ୍ରେ ଅଧିକା ହେଇଥାଏ, ଯେଉଁଟାକି 1000ରୁ ପାଖାପାଖି 2000 ମିଲିମିଟରର ଆପଣଙ୍କର ଇଭାପୋ ଟ୍ରାନ୍ସପିରେସନ୍ ହୋଇଥାଏ। ତେଣୁ ସାଧାରଣତଃ ଆମେ ଯଦି ଦେଖିବା, ଜଳ ହେଉଛି ଯେକୌଣସି ଆପଣଙ୍କର ଲାଇଫ୍ ବା ଯେକୌଣସି ସଜୀବ ପାଇଁ ଜଳର ଏକାନ୍ତ ଆବଶ୍ୟକ। ଧାନ ଫସଲ ପାଇଁ ଜଳ ଏକାନ୍ତ ଆବଶ୍ୟକ। ସାଧାରଣତଃ ଯଦି ଆମେ ଦେଖିବା, 1 କିଲୋ ଧାନ ଫସଲ ପାଇଁ ପାଖାପାଖି 3000ରୁ 5000 ଲିଟରର ଜଳର ଆବଶ୍ୟକତା ହୋଇଥାଏ। ତେଣୁ ଜଳକୁ ଆମେ ସୁପରିଚାଳନା ଯଦି ଧାନ ଫସଲରେ କରିବା, ତାହେଲେ ଅଧିକରୁ ଅଧିକ ଅମଳ ପାଇପାରିବା। ଯଦି ଧାନକୁ ଆମେ ଯେଉଁ ଦୁଇଟା ଅବସ୍ଥା କହିଲି, ଗୋଟେ ହେଉଛି ସଙ୍କଟ ଅବସ୍ଥା ଆଉ ଗୋଟେ ସଙ୍କଟ କାଳ, ମୁଖ୍ୟତଃ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ମାସରେ ଯଦି ପାଣିର ଅସୁବିଧା ହୁଏ, ତାହେଲେ ଆପଣଙ୍କର ଅମଳ କମିଯାଇଥାଏ। ତେଣୁ ଆଶା କରୁଛି ଆମର ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନେ ଆପଣଙ୍କର ଧାନ ଫସଲରେ ଜଳର ସୁପରିଚାଳନା କରି ନିଜର ଫସଲ ଆମଦାନୀ ବଢ଼ାଇବା ସହିତ ନିଜେ ମଧ୍ୟ ଆର୍ଥିକ ଲାଭ ପାଇପାରିବେ। ଧନ୍ୟବାଦ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ପ୍ରଥମେ ଏହି ଚରମ ରୋଗ ଗୋରୁଙ୍କୁ ଦେଖାଦେଇଥିଲା, କିନ୍ତୁ ଚଳିତ ବର୍ଷ ଆମ ଦେଶରେ 14ଟି ରାଜ୍ୟରେ ପୁଣି ଏହି ରୋଗ ଗୋରୁଙ୍କୁ ଦେଖାଦେଇଛି। ଲମ୍ପି ଚର୍ମ ରୋଗ ସାଧାରଣତଃ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏହି ଭୂତାଣୁ ପକ୍ସିଭିରିଡେ ପରିବାର ଅନ୍ତର୍ଭୁକ୍ତ ଏବଂ କାପ୍ରିପକ୍ସ ନାମକ ଭୂତାଣୁ ଦ୍ୱାରା ଏହି ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବା।
ଆମର ଗାଈମାନଙ୍କ ବା ପଶୁମାନଙ୍କ ପାଖରେ ଦେଖାଯାଉଥିବା ଚର୍ମବିଣ୍ଡି ରୋଗ ବା ଇଂରାଜୀରେ ତାକୁ ଆମେ ଲମ୍ପି ସ୍କିନ୍ ଡିଜିଜ୍ ବା ତାର ସର୍ଟ ଫର୍ମରେ ଆମେ LSD ବୋଲି କହୁଛନ୍ତି। ଏହା ଗୋଟେ ଭୂତାଣୁ ଜନିତ ରୋଗ।
ଗାଈମାନଙ୍କ ଯେମିତି ଏବେ ଜଳବାୟୁ ପରିବର୍ତ୍ତନ ହେଉଛି, ବିଭିନ୍ନ ନୂଆ ନୂଆ ରୋଗ ମଣିଷମାନଙ୍କ ପାଖରେ ଯେମିତି ଦେଖିବା ପାଇଁ ମିଳୁଛି, ଯେମିତି ଆପଣ କରୋନାର ଉଦାହରଣ, କରୋନା ଭାଇରସ ଗୋଟେ ନୂଆ ଭାଇରସ କରିକି ମଣିଷମାନଙ୍କ କ୍ଷେତ୍ରରେ ରୋଗ ସୃଷ୍ଟି କଲା, ସେମିତି ବହୁତ ନୂଆ ନୂଆ ରୋଗ ଗାଈମାନଙ୍କ କ୍ଷେତ୍ରରେ ଦିନକୁ ଦିନ ଆସୁଛି। ଯେହେତୁ ପରିବେଶର ତାପମାତ୍ରା ବଢ଼ୁଛି, ଜଳବାୟୁର ପରିବର୍ତ୍ତନ ହେଉଛି, ଋତୁଚକ୍ରର ସ୍ଥିତି ଠିକ୍ ରହୁନି, ଏସବୁ କାରଣ ପାଇଁ ବିଭିନ୍ନ ନୂଆ ନୂଆ ରୋଗ ଯେଉଁଟା ଆମ ପ୍ରଦେଶ ବା ଆମ ଅଞ୍ଚଳରେ ଦେଖାଯାଉନଥିଲା, ଅନ୍ୟ ଅଞ୍ଚଳରେ ଦେଖାଯାଉଥିଲା, ସେ ରୋଗ ଆମମାନଙ୍କ ପାଖକୁ ଆସିଯାଉଛି। ତ ସେଇ ପରିପ୍ରେକ୍ଷୀରେ ଆଜିର ସମୟରେ ଯେଉଁ ମୁଣ୍ଡ ଟେକି ରହିଥିବା ଗୋଟେ ବଡ଼ ରୋଗ ହେଲା ଆମର ଲମ୍ପି ସ୍କିନ୍ ଡିଜିଜ୍ ବା ଚର୍ମବିଣ୍ଡି ରୋଗ। ଏ ଚର୍ମବିଣ୍ଡି ରୋଗ ଚାଷୀମାନଙ୍କ କ୍ଷେତ୍ରରେ ଆତଙ୍କ ସୃଷ୍ଟି କରିଛି। ଯଦିଓ ଆଜିର ସମୟରେ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ କୌଣସି ରୋଗ ଚିହ୍ନଟ ହେଇନି, ତଥାପି ଭାରତବର୍ଷରେ ବିଭିନ୍ନ ଜାଗାରେ ଏ ରୋଗ ଚିହ୍ନଟ ହେଇସାରିଛି। ଏ ରୋଗ ପାଇଁ ବହୁତ ସଂଖ୍ୟାରେ ଗାଈ ଗୋରୁ ମରୁଥିବାର ପତ୍ରପତ୍ରିକାରେ ଆମେ ଖବର ମଧ୍ୟ ପାଉଛନ୍ତି। ତେଣୁ ଆଜି ପରିପ୍ରେକ୍ଷୀରେ ଆମେ ମୁଖ୍ୟତଃ ଦୁଇ ତିନିଟି ଦିଗ ପ୍ରତି ଆଲୋଚନା କରିବା, କେମିତି ଆମେ ସତର୍କ ରହିବା, କେଉଁ କେଉଁ ପଦକ୍ଷେପ ନେବା ଫଳରେ ଆମେ ଏ ରୋଗକୁ ମୁକାବିଲା କରିପାରିବା। ପ୍ରଥମ କଥା ହେଲା, ଇଏ ରୋଗ ଏକ ଭୂତାଣୁଜନିତ ରୋଗ। ମୁଁ ଆପଣଙ୍କୁ କହିଲି, ଏହା ଆଗେ ଆମର ଛେଳି, ମେଣ୍ଢା ଏମାନଙ୍କ କ୍ଷେତ୍ରରେ ପକ୍ସ ବା ବସନ୍ତ ଲକ୍ଷଣ ଭଳିଆ ବାହାରୁଥିଲା। ତା ପାଇଁ ଅଲରେଡ଼ି ଆମର ଟୀକାକରଣର ଯୋଜନା ମଧ୍ୟ ସରକାର ଆଗରୁ ରଖିଥିଲେ, ଯେଉଁ ଟୀକାକରଣ ଛେଳି ମେଣ୍ଢାମାନଙ୍କ କ୍ଷେତ୍ରରେ କରାଯାଇପାରୁଥିଲା। ବା ଏଇ ରୋଗ ଗୋବଂଶ ବା ଗୋରୁ, ଗାଈ, ମଇଁଷି ଏମାନଙ୍କ କ୍ଷେତ୍ରରେ ସାଧାରଣତଃ ଦେଖିବା ପାଇଁ ମିଳୁନଥିଲା। 2019 ମସିହା ଠାରୁ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଏ ରୋଗ ଦେଖିବା ପାଇଁ ମିଳୁଛି। ଏ ରୋଗ ଭୂତାଣୁଜନିତ ରୋଗ। ଏଥିରେ ଛେଳି ମେଣ୍ଢାମାନଙ୍କର ଯେମିତି ବସନ୍ତର ଲକ୍ଷଣ ଦେଖାଯାଏ, ଏଥିରେ ସାଧାରଣତଃ ଚର୍ମ ଗୁଡ଼ିକ ବିଣ୍ଡି ହେଇଯିବାର ମୁଖ୍ୟ ଲକ୍ଷଣ ଦେଖାଯାଏ। ତ ପ୍ରଥମ କଥା ଆମେ ଜାଣିବା ଲକ୍ଷଣ କ'ଣ, ଜାଣିଲେ ଆମେ ରୋଗ ପ୍ରତି ଟିକେ ସତର୍କ ରହିପାରିବା। ଲକ୍ଷଣ ଏ ରୋଗର ହେଉଛି, ପ୍ରଥମେ ପ୍ରଥମେ ଗାଈକୁ ଜୋରରେ ଜ୍ୱର ହେବ, ଶରୀରର ତାପମାତ୍ରା ବଢ଼ିବ। ତାପମାତ୍ରା ବଢ଼ିବା ସହିତ ପାଟିରୁ ଲାଳ ବାହାରିବ। ଧୀରେ ଧୀରେ 6-7 ଦିନ ଗାଈ ଖାଇବା କମେଇଦେବ, କ୍ଷୀର ଦେଉଥିଲେ କ୍ଷୀରର ପରିମାଣ ମଧ୍ୟ ହ୍ରାସ ପାଇବ। ଏସବୁ ମୁଖ୍ୟ ଲକ୍ଷଣ ସହିତ ଆପଣ ଯେତେବେଳେ 4-5 ଦିନ ଅତିକ୍ରମ କରିଯିବ, ଗାଈ ଧୀରେ ଧୀରେ ଦୁର୍ବଳ ହେବା ସହିତ ଚର୍ମରେ ବିଣ୍ଡି ହେବାର ଲକ୍ଷଣ ଆପଣ ଦେଖିବା ପାଇଁ ପାଇବେ। ବସନ୍ତ ପୂର୍ବରୁ ଯେମିତି ଗଣ୍ଠି ଗୋଲ ଗୋଲ ହେଇଯାଏ, ସେ ଗୋଲର ଆକାର ଧୀରେ ଧୀରେ ବଢ଼ିବାକୁ ଲାଗିବ। 2ରୁ 4 ସେଣ୍ଟିମିଟର ପରିଧି ଗୋଲର ଆକାରଟା ହେବ। ଆପଣ ଛୁଇଁଲେ ତାକୁ ହାର୍ଡ଼ ଲାଗିବ ଆଉ ଗୋଲାକାର ଭଳିଆ ଅନୁଭବ ହେବ। 7 ଦିନରୁ ଯେତେବେଳେ ଧୀରେ ଧୀରେ ଅଧିକା ସମୟ ଯିବ, ସେଇଟା ପଚିକି ଭିତରେ ଫାଟିଲା ଭଳିଆ ହେବ, ତା ଦେହରୁ ହଳଦିଆ ଭଳିଆ କିଛି ଅଂଶ ବାହାରିବ। ଆଉ ଟିକେ ଅଧିକା ଯଦି ସମୟ ଗଲା, ସେ ଯେମିତି ଆମମାନଙ୍କର ଘା ହେଲେ ଗୋଟେ ନସି ଆସିଯାଏ ବା ଗୋଟେ ପରଦା ଲାଗିଯାଏ, ସେ ଘାରେ ଗୋଟେ ପରଦା, କଳା ରୂପର ପରଦା ଲାଗିଯିବ। ସେ ପରଦା ଧୀରେ ଧୀରେ ଛାଡ଼ିବା ପାଇଁ ପଡ଼ିବ। ଇଏ ରୋଗ ଯଦିଓ ଗୋଟିଏ ଭୂତାଣୁଜନିତ ରୋଗ, ଏ ରୋଗରେ ମୃତ୍ୟୁହାର ବହୁତ କମ୍ ଥାଏ। ସାଧାରଣତଃ 2ରୁ 5% ମୃତ୍ୟୁହାର ରହିଥାଏ। ଆକ୍ରମଣ ହେବାର ହାର ବା ମୋର୍ଟାଲିଟି ରେଟ୍ଟା ଯଦିଓ କମ୍, ଯେଉଁ ଆଫେକ୍ଟ ହେବା ବା ମର୍ବିଡିଟି ରେଟ୍ ଯେଉଁଟା ଆମର କହନ୍ତି, କେତେ ଆକ୍ରାନ୍ତ ହେବାର ଚାନ୍ସ ଅଛି, ସେଇଟା 20ରୁ ଆରମ୍ଭ କରି 80% ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଗାଈ ଗୋରୁ। ସେମିତି ନାହିଁ ଯେ ବାଛୁରୀକି ହେବ, କ୍ଷୀର ଦିଆ ଗାଈକୁ ହେବନି, ବଳଦକୁ ହେବ, ଷଣ୍ଢକୁ ହେବନି, ଏମିତି ନାହିଁ। ସବୁ ବର୍ଗର ଗୋରୁମାନଙ୍କୁ ବା ମଇଁଷିମାନଙ୍କୁ ଏହା ଆକ୍ରାନ୍ତ କରିଥାଏ। ତେଣୁ ଆମେ ଇଏ ହେଲା ଆପଣଙ୍କର ମୁଖ୍ୟତଃ ଲକ୍ଷଣ ଆପଣଙ୍କର ଚର୍ମବିଣ୍ଡି ରୋଗର ଲକ୍ଷଣ। ପରେ ଆମେ ଚିନ୍ତା କରିବା ଏ ରୋଗ କେମିତି ଆମକୁ ନ ଦେଖାଯିବ। ସାଧାରଣତଃ କେଉଁ ବି ଭୂତାଣୁଜନିତ ରୋଗ ବିଭିନ୍ନ ମଳ, ମୂତ୍ର, ଇଭିନ୍ ଆପଣଙ୍କର ବାୟୁ ପବନ ମାଧ୍ୟମରେ ମଧ୍ୟ ଦୂର ଜାଗାରୁ ଆମ ପାଖକୁ ଆସୁଥାଏ। ବା ଆପଣ ଯଦି ଆପଣଙ୍କ ଗାଈ ପାଖକୁ ବାହାରୁ ସେଇ ରୋଗ ହେଇଥିବା ଜାଗାରୁ କିଏ ଜଣେ ଲୋକ ଆସିଲେ, କୌଣସି ବି ମାଧ୍ୟମରେ ଭୂତାଣୁଜନିତ ରୋଗ ଟ୍ରାନ୍ସଫର ହେବାର ନଜିର ରହିଛି। ତେଣୁ ଆପଣ ସାଧାରଣତଃ ଏହି ସମୟରେ ଯେହେତୁ ଜାଗାରେ ଏ ରୋଗ ଲକ୍ଷଣ ଦେଖାଯାଉଛି, କିଏ ବି ଯଦି ଫାର୍ମକୁ ଆପଣଙ୍କର ଆସୁଛନ୍ତି ବା ଆପଣଙ୍କ ଗାଈ ପାଖକୁ ଆସୁ, ସାବୁନ ପାଣିରେ ହାତ ଧୋଇବା, ଗୋଡ଼ ବିଶୋଧନ କରିବା, ଏସବୁ ପ୍ରତି ଆପଣ ଧ୍ୟାନ ଦେବେ। ଆଉ ଲକ୍ଷଣ ଯଦି ଦେଖାଗଲା, କୌଣସି ବି ଜ୍ୱର ହେବା ହଉ ବା ଗୋଡ଼ ଫୁଲିବା ହଉ, ପାଟିରୁ ଲାଳ ଗଡ଼ିବା ହଉ, ଯଦି ଏମିତି କିଛି ବି ଲକ୍ଷଣ ଆଜିର ସମୟରେ ଦେଖାଯିବ, ଚର୍ମ ଫୁଲୁନି ବୋଲି ନ ଭାବିବା ଦରକାର। ମୁଁ ଯେମିତି କହିଲି ଲକ୍ଷଣ, ଚର୍ମ ଫୁଲିବାଟା ସାଧାରଣତଃ 3ରୁ 7 ଦିନ ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ ସେ ବିଣ୍ଡି ହେବାର ଜିନିଷଟା। ତେଣୁ ଆପଣ ଡେରି ନକରି ସାଙ୍ଗେ ସାଙ୍ଗେ ଜ୍ୱର କମେଇବା, ତାପମାତ୍ରା ଶରୀରର କମେଇବା ସହିତ ଦରଜ କମିବା, ଏସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ବାସୁପାଲି ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଦାସ, ସେ ଉନ୍ନତ ପ୍ରଜାତିର ବ୍ଲାକ୍ ବେଙ୍ଗଲ ଛେଳି ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ବ୍ଲାକ୍ ବେଙ୍ଗଲ ଛେଳି, ଯାହାକି ଆମର କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରରେ ଆମେ ବ୍ଲାକ୍ ବେଙ୍ଗଲ ଛେଳିକୁ ରଖୁଛୁ ଆଉ ତା'ର ପରିପାଳନ କରୁଛୁ। ଆମର ଏଇ ଆଖପାଖ ଯେତେ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଏହି ବ୍ଲାକ୍ ବେଙ୍ଗଲ ଛେଳିର ଉପକାରିତା ଆଉ ତାକୁ କେମିତି ସେମାନେ ପାଳନ କରିବେ ସେଇ ବିଷୟରେ ଆମେ ଅବଗତ କରାଉଛୁ। ଆମ ରାଜ୍ୟର ପୂର୍ବାଞ୍ଚଳରେ ସାଧାରଣତଃ ବନ୍ୟା ହେଇଥାଏ ଆଉ ପଶ୍ଚିମାଞ୍ଚଳରେ ସାଧାରଣତଃ ମରୁଡ଼ି ସକାଶେ କୃଷି ଭାଇ ଓ ଭଉଣୀମାନେ ବହୁତ କ୍ଷତି ସହିବାକୁ ପଡ଼ିଥାଏ ସେମାନଙ୍କୁ, ଯାହାଫଳରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଯାଇଥାଏ। ଦେଖିବାକୁ ଗଲେ ଆମର କ୍ଷୁଦ୍ର ବା ନାମମାତ୍ର କ୍ଷୁଦ୍ର ଚାଷୀ ଯେଉଁମାନେ ରହିଲେ, ସେମାନେ ସାଧାରଣତଃ ଗାଈଟିଏ ଅଧିକା ଖର୍ଚ୍ଚ ହୋଇଥିବାରୁ ପାଳନ କରିପାରନ୍ତିନି, କିନ୍ତୁ ସେଇ କ୍ଷେତ୍ରରେ ସେମାନେ ଛେଳି ପାଳନକୁ ବହୁତ ମନ ଖୁସିରେ ଛେଳି ପାଳନ ପାଇଁ ଆଗ୍ରହୀ ହୋଇଥାନ୍ତି। ଆମେ କହିବାକୁ ଯଦି ଦେଖିବା, ଛେଳି ହେଉଛି ଗରିବର ଗୋଟିଏ ଗାଈ ସହିତ ସମାନ, କିମ୍ବା ଆମେ ଗରିବର ATM ବି କହିବାକୁ ଗଲେ ଅତ୍ୟୁକ୍ତି ରହିବ ନାହିଁ। ଯେଉଁ ସମୟରେ ଗୋଟେ ଗରିବ ଲୋକଟି ଚାହିଁଲେ ସିଏ ଛେଳିଟିକୁ ବିକ୍ରି କରି ତାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରୁଛି, ବା ଆମେ ତାକୁ ଋଣ ପରିଶୋଧକାରୀ ମଧ୍ୟ କହିପାରିବା। ଆମ ଦେଶର ଭୌଗୋଳିକ ଅବସ୍ଥିତି ତଥା ଜଳବାୟୁର ବିଭିନ୍ନ ତାରତମ୍ୟ ସକାଶେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଛେଳି ବା ବିଭିନ୍ନ କିସମର ଛେଳି ଦେଖାଯାଉଛି। ଯେମିତିକି ଆମର ଓଡ଼ିଶାରେ, ଓଡ଼ିଶା, ବିହାର ତଥା ପଶ୍ଚିମବଙ୍ଗ ଏଇଭଳି ରାଜ୍ୟମାନଙ୍କରେ ଏହି ବ୍ଲାକ୍ ବେଙ୍ଗଲ ଛେଳିଟି ଅଧିକା ଦେଖାଯାଇଥାଏ। ଯଦି ଆମେ ଦେଖିବା ଏଇ ଛେଳିର କ'ଣ ସବୁ ଗୁଣମାନ ରହୁଛି, ତାହେଲେ ଏଇ ଛେଳି ଦେଖିବାକୁ ସାଧାରଣତଃ କଳା ରଙ୍ଗର, ଧୂସର ରଙ୍ଗ ଓ କସରା ରଙ୍ଗ କିମ୍ବା ଆମେ ମାଟିଆ କଳା ରଙ୍ଗର ମିଶ୍ରିତ ମଧ୍ୟ ଆମେ ପାଇଥାଉ ଏଇ ଛେଳିକୁ। ଆଉ ଏଇ ଛେଳିର ଛୋଟ ଛୋଟ ଶିଙ୍ଘ ଥାଏ। ଏଇ ଛେଳିର ମାଇ ଓ ଅଣ୍ଡିରା ଉଭୟରେ ଦାଢ଼ି ଦେଖିବାକୁ ମିଳିଥାଏ। କାନ ଗୁଡ଼ିକ ସମାନ୍ତରାଳ ଭାବରେ ରହିଥାଏ ଆଉ ଗୋଡ଼ ଗୁଡ଼ିକ ଛୋଟ ଛୋଟ ହୋଇଥାଏ। ଏହି ଛେଳିର ମାଂସ ଖୁବ୍ ସୁସ୍ୱାଦୁ, ଯାହାଫଳରେ ଏଇ ଛେଳି ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଆଉ ଏ ଛେଳିର ଲୋମ ଗୁଡ଼ିକ ନରମ ଓ ଛୋଟ ଛୋଟ, ଆଉ ଏ ଛେଳିର ଚମଡ଼ା ମଧ୍ୟ ବହୁତ ଚାହିଦା ରହିଛି ବା ତାର ଦାମ ମଧ୍ୟ ବହୁତ ରହିଛି। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳି ଆମର 2 ବର୍ଷରେ 3 ଥର ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି। ଆଉ ଗୋଟିଏ ଭଲ ଗୁଣ ହେଲା ଏଇ ଛେଳିର, ଗୋଟିଏ ଥର ଯେଉଁ ଛୁଆ ସେ ଦେଇଥାଏ, ସେଇଥିରେ ଗୋଟେ ଫଳରେ 2ରୁ 3ଟି ଛୁଆ ଦେବା ପାଇଁ ସେ ସକ୍ଷମ ହୋଇଥାଏ, ଯାହାଫଳରେ ଗୋଟେ ଚାଷୀ ଭାଇ ଅଳ୍ପ ଦିନ ମଧ୍ୟରେ ତାର ଛେଳିର ଫଳଟା ବା ଛେଳିରକୁ ମାନେ ପନ୍ଥା ଯାହାକୁ କୁହନ୍ତି ସେଟାକୁ ସେ ବଢ଼େଇ ପାରେ, ଯାହାଫଳରେ ଅଧିକା ଛେଳି ସେ ପାଳନ କରିବାକୁ ସକ୍ଷମ ହୋଇଥାଏ ଓ ବିକ୍ରି କରି କିଛିଟା ଲାଭ ମଧ୍ୟ ପାଇପାରେ। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳିକୁ ଆମେ ଯଦି ଦେଖିବା, ଏଇ ଛେଳିର ଆହୁରି ଗୋଟେ ଭଲ ଗୁଣ ହେଲା ସେ ଜଳବାୟୁରୁ ମଧ୍ୟ ସେ ନିଜକୁ ଖାପ ଖୁଆଇ ଚଳିପାରେ, ଯାହାଫଳରେ ତା ପାଇଁ ଆମକୁ ବେଶୀ କିଛି ଚିନ୍ତା କରିବାକୁ ପଡ଼େ ନାହିଁ, ଚାଷୀ ଭାଇକୁ ବେଶୀ ବ୍ୟୟ ଖର୍ଚ୍ଚ ମଧ୍ୟ ବେଶୀ କରିବାକୁ ପଡ଼େ ନାହିଁ। ଏଇ ଛେଳିର ଦାମ ମଧ୍ୟ ବହୁତ ଭଲ ରହିଥାଏ, ଯେହେତୁ ଏହାର ମାଂସଟା ବହୁତ ଟେଷ୍ଟି ବା ସୁସ୍ୱାଦୁ ରହିଥାଏ। ଆମେ ସାଧାରଣତଃ ଦେଖିଥାଉ ଛେଳି ଲୋକମାନେ ଘରେ ବାରି ଅଗଣାରେ କିମ୍ବା ନିଜ ପାଖରେ ଥିବା ବଣ ଜଙ୍ଗଲରେ ଚରି ବୁଲି ପାଳନ କରିଥାନ୍ତି। ହେଲେ ଏହି ଦେଶୀ ଛେଳିକୁ ବି ଆମେ ଯଦି କିଛି ବୈଜ୍ଞାନିକ ପଦ୍ଧତିରେ କିଛିଟା ଅଧିକା ଯତ୍ନ କରିବା, ତାହେଲେ ଆମେ ତାଠୁ ଅଧିକା ଲାଭ ପାଇପାରିବା। ଯେମିତିକି ଆମେ ସକାଳୁ ତାଙ୍କୁ ଚରାଇବାକୁ ଛାଡ଼ିଲେ, ଯଦି ଖରାଦିନ ହେଇଛି ତାହେଲେ ଆମେ 2 ଥର ଚରାଇବା, ଯଦି ଶୀତ ଦିନ ତାହେଲେ ଆମେ ସକାଳ 9ଟାରୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ତା ଉପରେ, ତା ପର ସମୟ ତାଠୁ ସକାଳ 9ଟାରୁ ଦିନ 3:30 ପର୍ଯ୍ୟନ୍ତ ଆମେ ଯଦି ଚରଉଛେ, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ବି ବହୁତ ଭଲ ରହିଥାଏ। ତା ସହିତ ଯଦି ଆମେ ସେଇ ଛେଳିମାନଙ୍କୁ ଆସିଲା ପରେ, ଚରିକି ଆସିଲା ପରେ ଯଦି ତାଙ୍କୁ ଆମେ କିଛି ଦାନା ଦେଉଛେ, ତାହେଲେ ବି ସେମାନଙ୍କର ଅଧିକା ମାଂସ ସେମାନଙ୍କ ଦେହରେ ବଢ଼ିଥାଏ ଆଉ ସେମାନେ ଅଧିକା ଭଲ ଭାବରେ ଗ୍ରୋଥ୍ କରିପାରନ୍ତି। ଏପ୍ରିଲ ମାସରେ ଯଦି ଆମେ ମାଇ ଛେଳିମାନଙ୍କୁ 400 ଗ୍ରାମ ଲେଖାଏଁ ଦାନା ଅଧିକା ଦେବା, ତାହେଲେ ସେମାନେ ଅଧିକା ଗୋଟେ ଫଳରେ ଅଧିକା ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି ଆଉ ତତ୍ସହିତ ସେମାନଙ୍କର ଭଲ ଶରୀର ଗଠନ ବା ଭଲ ଗ୍ରୋଥ୍ ହୋଇଥାଏ। ମେରୁ ଜୁନ୍ ମାସରେ ଯଦି ଆମେ ସଙ୍ଗମ କରିବା ପାଇଁ ଆମେ ଯଦି ମନରେ ଧାର୍ଯ୍ୟ କଲେ, ତାହେଲେ ସେଇ ତା ଫଳରେ ଯେଉଁ ଛୁଆ ଜନ୍ମ ହୋଇଥାନ୍ତି ସେମାନେ ଜଲ୍ଦି ବଢ଼ନ୍ତି ଆଉ ବେଶୀ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ। ଆମର ଯେଉଁ ବୋଦାଟି ରହିଲା, ବୋଦାକୁ ଯଦି ଆମେ ଏଇ ସଙ୍ଗମ କରିବାର ପୂର୍ବରୁ ମାସେ ପୂର୍ବରୁ ଦୈନିକ ଯଦି ଆମେ ତାକୁ 500 ଗ୍ରାମ ଅଧିକା ଦାନା ଦେବା, ତାହେଲେ ବି ଭଲ ଛୁଆ ଜନ୍ମ ହୋଇଥାଏ ଆଉ ଗୋଟେ ଫଳରେ 2ରୁ 3ଟି ଛୁଆ ସେମାନେ ଜନ୍ମ କରିବାକୁ ସକ୍ଷମ ହୋଇଥାନ୍ତି। ଦାନା ଆମେ ଭାବିଲେ କ'ଣ ବୁଝୁ? ସାଧାରଣତଃ ଆମେ ଯଦି ଦାନା ଆମେ ନିଜେ ବି ଘରେ ଗୋଟେ ଚାଷୀ ବନେଇ ପାରିବ, ଯେମିତିକି ଆମର ସେଥିରେ ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର ଆଉ କିଛି ଖଣିଜ ଲବଣ ଆଉ ଲୁଣ ମିଶାଇ ବନେଇ ପାରିବ। ଆମର ମକା ରହିବ, ମକା, ବାଜରା ଏସବୁ ଜିନିଷ ଶ୍ୱେତସାରରେ ରହିବ। ପୃଷ୍ଟିସାରରେ ଆମର ବିରି, କୋଳଥ, ଚିନାବାଦାମ ଆଉ ଖଣିଜ ଲବଣ ଆମେ ଜାଣିଛେ, ଖଣିଜ ଲବଣ ଆମର ବିଭିନ୍ନ ଆମର ଔଷଧ ଦୋକାନରେ ମିଳୁଛି କିମ୍ବା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଯେଉଁ ଅଛି ସେଇଠି ବି ଆମେ ଚାଷୀ ଭାଇ ପାଇପାରିବ। ଏଇସବୁକୁ ଗୋଟେ ଭାଗ ମାପ କରି ଯଦି ମିଶେଇକି ଜଣେ ଚାଷୀ ବି ଦାନା ତିଆରି କରିପାରିବ। ଆଉ ଗୋଟେ ଜିନିଷ ବି ଆମେ ଧ୍ୟାନ ରଖିବା, ଏହି ଛେଳିମାନଙ୍କୁ ଯଦି 10ଟି ଛେଳି ଆମେ ରଖୁଛେ ମାଇ ଛେଳି, ସେଥିପାଇଁ ଗୋଟିଏ ବୋଦା ଆମେ ରଖିଲେ ଆମର ଛେଳିର ଆମେ ମାନେ ଫଳଟା ଅଧିକ ବଢ଼େଇ ପାରିବା। ଗୋଟିଏ 12 ଇଣ୍ଟୁ 12 ମାନେ 12 ଫୁଟ ଲମ୍ବା 12 ଫୁଟ ଓସାର ଯଦି ଆମେ ଘର ଗୋଟେ କରୁଛେ, ସେଥିରେ 11ରୁ 12ଟି ଛେଳି ଭଲ ଭାବରେ ବଢ଼ିପାରିବେ। ଯେମିତି ଆମେ ଏଇଠି ଦେଖୁଛେ ପଛପଟେ, ଆମେ ଏଇଭଳି ଘର ମଧ୍ୟ ବନେଇ ପାରିବା ଅଲଗା ଅଲଗା କରିକି, ଯେମିତିକି ଗୋଟେ ଗୃହରେ ମାଇ ଛେଳି ରହିବେ, ଗୋଟେ ଗୃହରେ ଆମର ବୋଦାଟି ରହିବ, ଆଉ ଗୋଟେ ଗୃହରେ ଯେଉଁଠି ଫଳନ୍ତି ଛେଳି କିମ୍ବା ନୂଆ ଛୁଆ ଛେଳି ଜନ୍ମ ହୋଇଥିବେ ସେମାନଙ୍କୁ ଆମେ ରଖି ପାଳନ କରିପାରିବା, ଯାହାଦ୍ୱାରା କି ସେମାନଙ୍କ ଭିତରେ ଝଗଡ଼ା ହେବନି, ମାରପିଟ ହେବନି ଆଉ ଭଲରେ ସେମାନେ ବଢ଼ିପାରିବେ। ଏଇ ବ୍ଲାକ୍ ବେଙ୍ଗଲ ଛେଳି 2 ବର୍ଷ ହେଲେ ଗୋଟେ ମାଇ ଛେଳି ଛୁଆ ଦେବାକୁ ସକ୍ଷମ ହୋଇଥାଏ, କିନ୍ତୁ ଦେଖିବେ ଯଦି 14ରୁ 18 କେଜି ଏହାର ଓଜନ ହେଉଛି ତାହେଲେ ବି ସିଏ ଛୁଆ ଦେବା ପାଇଁ ସକ୍ଷମ। ଆଉ ବୋଦାରେ 2ରୁ 2.5 ବର୍ଷ ହେଲେ ସେଇ ବୋଦାଟି ଆମେ ସଙ୍ଗମ କରିବାକୁ ସକ୍ଷମ ହୋଇଥାଏ। ଉତ୍ତମ ରୂପେ ଖାଦ୍ୟ ପରିଚାଳନା ଯଦି ଆମେ କରୁଛେ, ଉତ୍ତମ ରୂପେ ଖାଦ୍ୟ ପରିଚାଳନା ତା ସହିତ ସେମାନଙ୍କୁ ଆମେ ବୁଲି ଚରି ଖାଇବାକୁ ବି ଯୋଗାଉଛେ, ତାହେଲେ ଗୋଟିଏ ବର୍ଷରେ ଆମର ଛେଳି 14ରୁ 15 କେଜି ମଧ୍ୟ ଓଜନ ପ୍ରାପ୍ତ କରନ୍ତି ଆଉ 1.5 ବର୍ଷରେ ସେମାନେ 20 କେଜି ପାଖାପାଖି ହୋଇଥାନ୍ତି। ସାଧାରଣତଃ ଆମର ଅଣ୍ଡିରା ବ୍ଲାକ୍ ବେଙ୍ଗଲ ଛେଳିଟି 20ରୁ 25 କେଜି ହୋଇଥାଏ ଆଉ ମାଇ ଛେଳିଟି 18ରୁ 20 କେଜି ପର୍ଯ୍ୟନ୍ତ ହାରାହାରି ଓଜନ ତାର ହେଇଥାଏ। ସେଥିପାଇଁ ମୋଟାମୋଟି ଭାବେ କହିବାକୁ ଗଲେ ଉତ୍ତମ ଖାଦ୍ୟ ପରିଚାଳନା, ସେମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ଓ ତା ସହିତ ସେମାନଙ୍କର ଯଥା ସମୟରେ କିଛି ପ୍ରତିଷେଧକ ଟୀକା ଓ କୃମି ଔଷଧ ଏସବୁ ଜିନିଷ ଦେଇ ଯଦି ଆମେ ପରିଚାଳନା କରିବା ତାହେଲେ ବ୍ଲାକ୍ ବେଙ୍ଗଲ ଛେଳିଠୁ ଆମେ ଭଲ ଲାଭ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।